ପୌରପାଳିକାର ଅଧ୍ୟକ୍ଷା ହେଲେ ପତ୍ନୀ ଆଉ ଉପାଧ୍ୟକ୍ଷ ପଦରେ ସ୍ୱାମୀ। ରାଜନୀତିର ଏ ରୋଚକ ସଂଯୋଗ ଦେଖିବା ପାଇଁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌରପାଳିକାରେ। ନିକଟରେ ପୌରାଧ୍ୟକ୍ଷ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ମମତା ଗୌଡ଼ 4000 ଭୋଟରେ ବିଜୟୀ ହୋଇଥିବା ବେଳେ ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚିତ ହୋଇଥିବା ବେଳେ ଏଥିରେ ମମତାଙ୍କର ସ୍ୱାମୀ ଶିବପ୍ରସାଦ ଗୌଡ଼ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଗୁଣୁପୁର ମ୍ୟୁନିସିପାଲିଟିରେ ଶିବପ୍ରସାଦ ମୋଟ 19ଟି ୱାର୍ଡରେ କାଉନସିଲର ପ୍ରାର୍ଥୀ ଦେଇଥିଲେ। ସେ ଭିତରେ ସେ 11 ଜଣ ପ୍ରାର୍ଥୀ ବିଜୟୀ ହୋଇଥିଲେ। ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ ବି ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ସେ ଉପାଧ୍ୟକ୍ଷ ନିର୍ବାଚିତ ହୋଇଥିବାରୁ ଏବେ ଗୁଣୁପୁର ପୌରପାଳିକାରେ ପତି ପତ୍ନୀ ପୌରାଧ୍ୟକ୍ଷ ଏବଂ ଉପାଧ୍ୟକ୍ଷକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଏହି ବିଜୟ ମୋର ନୁହେଁ, ପୁରା ଗୁଣପୁରବାସୀଙ୍କର। ତେଣୁ ସେମାନେ ଯେଉଁ ବିପୁଳ ପରିମାଣରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାଇଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ପୌରପାଳିକାର ଅଧ୍ୟକ୍ଷା ହେଲେ ପତ୍ନୀ ଆଉ ଉପାଧ୍ୟକ୍ଷ ପଦରେ ସ୍ୱାମୀ। ରାଜନୀତିର ଏ ରୋଚକ ସଂଯୋଗ ଦେଖିବା ପାଇଁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌରପାଳିକାରେ। ନିକଟରେ ପୌରାଧ୍ୟକ୍ଷ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ମମତା ଗୌଡ଼ 4000 ଭୋଟରେ ବିଜୟୀ ହୋଇଥିବା ବେଳେ ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚିତ ହୋଇଥିବା ବେଳେ ଏଥିରେ ମମତାଙ୍କର ସ୍ୱାମୀ ଶିବପ୍ରସାଦ ଗୌଡ଼ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଗୁଣୁପୁର ମ୍ୟୁନିସିପାଲିଟିରେ ଶିବପ୍ରସାଦ ମୋଟ 19ଟି ୱାର୍ଡରେ କାଉନସିଲର ପ୍ରାର୍ଥୀ ଦେଇଥିଲେ। ସେ ଭିତରେ ସେ 11 ଜଣ ପ୍ରାର୍ଥୀ ବିଜୟୀ ହୋଇଥିଲେ। ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ ବି ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ସେ ଉପାଧ୍ୟକ୍ଷ ନିର୍ବାଚିତ ହୋଇଥିବାରୁ ଏବେ ଗୁଣୁପୁର ପୌରପାଳିକାରେ ପତି ପତ୍ନୀ ପୌରାଧ୍ୟକ୍ଷ ଏବଂ ଉପାଧ୍ୟକ୍ଷକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଏହି ବିଜୟ ମୋର ନୁହେଁ, ପୁରା ଗୁଣପୁରବାସୀଙ୍କର। ତେଣୁ ସେମାନେ ଯେଉଁ ବିପୁଳ ପରିମାଣରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାଇଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।